ମାଗିବା। ଯଦି ଆମେ ବିଶ୍ୱାସରେ ରହିଛେ, ବିଶ୍ୱାସରେ ସେଇ ଠାକୁରଙ୍କୁ ହିଁ ମାଗିବା। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ମାଗିବା ପାଇଁ ଆସିଛନ୍ତି ନା ଦବା ପାଇଁ ଆସିଛନ୍ତି? ଜୟ ଜଗନ୍ନାଥ ମା। ନା ଆଗ ନାଁ କୁହନ୍ତୁ।
ମୋ ନାଁ ପ୍ରମୋଦିନୀ ଦେଇ, ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ତରୱାଲ ଗ୍ରାମ, ବ୍ଲକ ଭାପୁର।
ଭାପୁରରୁ ଆସିଛନ୍ତି। ନୟାଗଡ଼ ଭାପୁର ଆମେ ଜାଣିଛୁ, ଇଟାମାଟି ଭାପୁର ସବୁ। ଆପଣ କହିଲେ ଦବାକୁ ଆସିଛନ୍ତି, ନାଇଁ? କ'ଣ ଦେବେ?
ଭକ୍ତି, ଆଉ ଭଗବାନଙ୍କୁ ଭକ୍ତି କଲେ ସେ ଆମ
ଭକ୍ତି କରିବା। ହଉ, ଟିକେ ଜୋର କହିବେ, ଯାହା କହିବେ ଆପଣ ଉଚ୍ଚାରଣ ଜୋର କରିବେ, ଆସ୍ତେ ହଉଛି ଭକ୍ତମାନେ ଶୁଣିପାରିବେନି। ଅନୁଭୂତିଟି କୁହନ୍ତୁ, କ'ଣ କହିବେ?
ଅନୁଭୂତି କହୁଛି ଯେ ମୁଁ ଜଣେ ଟିଚର ଥିଲି, କାଲି ରିଟାୟାରମେଣ୍ଟ କରିଛି।
କାଲି ଅବସର ନେଲେ?
କାଲି ଅବସର ନେଇଛି। ତେଣୁ ଆଜି ପୁରୀ ଆସିବାକୁ ଇଚ୍ଛା ହେଲା, ତେଣୁ ସକାଳୁ ବାହାରିକିରି ପୁଅ, ବୋହୂ, ଝିଅ।
ନିଶ୍ଚିତ ଭାବରେ କାଲି ଅବସର ନେଇଛନ୍ତି ମାନେ ମନ ତ ଦୁଃଖ ଥିବ, ଗୋଟେ କର୍ମ ଭିତରେ। ହଁ, ନିଶ୍ଚିତ, ମାନେ ଏଇଥିପାଇଁ ଦୁଃଖ ଥିବ, ଗୋଟେ ସଦାବେଳେ ଗୋଟେ ଆପଣଙ୍କର କର୍ମକୁ ଯାଉଥିଲେ, ପିଲାମାନଙ୍କ ସହିତ ମିଶୁଥିଲେ, ପିଲାମାନଙ୍କୁ ଆକଟ କରୁଥିଲେ, ସ୍ନେହ କରୁଥିଲେ, ସିଏ କ'ଣ ଆଉ କରିବେ?
ଅବସର ପାଇଁ ଦୁଃଖ ଯେତିକି ନୁହେଁ, ଛୋଟ ଛୋଟ କୁନି କୁନି ପିଲାଙ୍କୁ ଛାଡ଼ିକି ଆସିଲି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ସେଇପାଇଁ କହିଲି ମୁଁ, ଅବସର ତ ଆଜି ଅଛି, କାଲି ଯେମିତି ହେଲେ ଅବସର ନେବେ ସରକାରୀ ନିୟମ ଅନୁସାରେ, କିନ୍ତୁ ପିଲାମାନଙ୍କୁ ଛାଡ଼ିବାର କଷ୍ଟ ଭୁଲି ପାରିବେନି।
ଆଉ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୁଁ ଏ 30 ବର୍ଷର ଅନୁଭୂତି କହୁଛି। ମୋର ଦୁଇଟା ଝିଅ ତଳେ ଯେତେବେଳେ ଗୋଟିଏ ପୁଅ ହେଲା, ପୁଅଟି ମୋର 14 ଦିନ ରହିଥିଲା। ତାର ଏତେ ସିରିୟସ୍ ଦେହ ହେଲା ଯେ ସେ ଆଉ ଚାହିଁଲାନି କି ମୋ ଠାରୁ ବି କ୍ଷୀର ଖାଇଲାନି। ତେଣୁ ମୁଁ ମେଡ଼ିକାଲ ନେଇକି ତାକୁ ଗଲି। ମେଡ଼ିକାଲରେ ଯେତେବେଳେ ଡକ୍ଟର ଦେଖିଲେ, ସେ କହିଲେ ଯେ ଆଉ ତାଙ୍କୁ ବର୍ତ୍ତମାନ ଡେକାଡନ୍ ଦେବାକୁ ପଡ଼ିବ। ଆଉ ମୁଁ ସେତେବେଳେ ଭୋ ଭୋ କାନ୍ଦୁଥାଏ, ମୋ ସ୍ୱାମୀ ବି କାନ୍ଦୁଥାନ୍ତି। ମୁଁ ସେତେବେଳେ ଆଉ କିଛି ଆଉ ମାନେ ଭଗବାନଙ୍କୁ ଖାଲି ଡାକେ, ଭଗବାନ ସତେ କ'ଣ ମୋର ପୁଅ ଇଏ, ଆଉ ତାକୁ ମୁଁ ଆଉ ନେଇକି ସତ ଗାଁକୁ ଯିବି, ଲୋକଙ୍କ ଆଗରେ ବାଟ ଚାଲିବି। ଠାକୁରଙ୍କୁ ଖାଲି ଡାକୁଥାଏ। ଠାକୁରଙ୍କ ଦୟାରୁ ଠାକୁର ଭଲ କରିଦେଲେ। ସେଇ ପୁଅକୁ ଆଜି ଆଣିକି ମୁଁ ପୁରୀ ଆସିଛି। ସେ ପ୍ରଭୁ ଆପଣଙ୍କର କୃପା, ଆପଣଙ୍କର ମହିମା ଅନନ୍ତ ଅପାର।
30 ବର୍ଷ ତଳର ଆପଣ ଅନୁଭୂତି ରଖିଛନ୍ତି। ପ୍ରଭୁ ଆପଣଙ୍କୁ 30 ବର୍ଷ ତଳୁ କୃପା କରିଛନ୍ତି। କେବେ ବି ଆସିନାହାନ୍ତି ପୁରୀ?
ବହୁତ ଥର, ଆର ବର୍ଷ ଆସିଥିଲି, ସବୁ ବର୍ଷ ପ୍ରାୟ ଆସୁଛି। ଆଉ ଯେତେବେଳେ ଇଚ୍ଛା ହେଉଛି ଭାଇ ଆସିପାରୁଛି, ଠାକୁରଙ୍କର କୃପା ଅଛି, ତେଣୁ ମୁଁ ପୁରୀ ଆସିପାରୁଛି। ଆଉ
ଠାକୁରଙ୍କ କୃପାରୁ ଆସିପାରୁଛନ୍ତି। ସେଇ ଯୋଉ କଥାଟି କହିଲେ, ସେଇ କଥାଟି ଅନ୍ତର ଭିତରେ ଥାଉ। ତାଙ୍କ ପାଇଁ ଆସୁଛନ୍ତି, ସେ ହିଁ ଆଣିବେ। ଏ ବିଶ୍ୱାସ ଥିଲେ ପ୍ରଭୁ ସଦାବେଳେ ଆଣିବେ। 15 ଦିନ କ'ଣ, ପ୍ରତିଦିନ ବି ଆଣିବାକୁ ପ୍ରଭୁ ଇଚ୍ଛା କରିବେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ। ଅବସର ନେଲା ପରେ ସମସ୍ତଙ୍କର ତ ମନ ଦୁଃଖ ରହିଥାଏ। ଗୋଟେ କର୍ମ ଭିତରେ ରହିଥିବା ଭିତରେ ଯେତେବେଳେ ଅବସର ନେବାକୁ ହୁଏ, ପୁଣି ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ହୁଏ। ସମସ୍ତେ ଏଇ ଅବସର ପରେ ହିଁ ପ୍ରଭୁଙ୍କୁ ଖୋଜିଥାନ୍ତି, ପ୍ରଭୁ ମଧ୍ୟ ତାଙ୍କୁ ଖୋଜିଥାନ୍ତି, ଯିଏ ପ୍ରଭୁଙ୍କୁ ଖୋଜିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ପ୍ରଫୁଲ୍ଲ କୁମାର ଦାସ, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା? ଖୋର୍ଦ୍ଧା କୋଉଠି?
ମୁଁ ଖୋର୍ଦ୍ଧା ସାମନ୍ତରାପୁର ଶାଗୁଆନ ବଗିଚାରେ ରୁହେ। ଏବେ ନବୀନା ବାଗିଚାକୁ ଯାଇଛି ହେରି, ଘର ଭଡ଼ା କରିକି ରହୁଛି ଆଜ୍ଞା। ମୁଁ ଓକିଲାତି କରେ ଖୋର୍ଦ୍ଧା କୋର୍ଟରେ।
ଆଇନଜୀବୀ କରୁଛନ୍ତି ନାଇଁ? ଆଇନଜୀବୀ ବ୍ୟବସାୟକୁ ଆଇନଜୀବୀ ବ୍ୟବସାୟ ନା ଆଇନଜୀବୀ ସେବା?
ଆଇନଜୀବୀ ସେବା, ବ୍ୟବସାୟ ତ ନିଶ୍ଚିତ ଅଛି, ତା ଭିତରେ ସେବା କିଛି ଅଛି ଆଜ୍ଞା। ଆଉ ଖାଲି ସେବା ଯେଉଁମାନେ ଖାଲି ଦେଖେଇକି କହିବା ନୁହଁ, ସେଥିରେ ବି ଚଳୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ସେବା ସହିତ ଆପଣଙ୍କର ସେଇଟା ଗୁଜରଣ, ଆପଣ ପରିବାର ଚଳୁଛନ୍ତି, ଆପଣ ସେଇଟା ପ୍ରଫେସନ କରିଛନ୍ତି। ଆଇନଜୀବୀ କ'ଣ ଆପଣ, କୋଉ କ୍ରିମିନାଲ ନା ସିଭିଲ ନା?
ସିଭିଲ, କ୍ରିମିନାଲ, ସେସନ୍ସ ଆଉ ଭିଜିଲାନ୍ସ କେସ୍ ମଧ୍ୟ କରେ, ଆଉ ତା ଭିତରେ ରେଭିନ୍ୟୁ ଲ ବି ମଧ୍ୟ କରେ ଆଜ୍ଞା।
ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ଆଶା ଭରସା ଲୋକଙ୍କ ପ୍ରତି ଆପଣଙ୍କର ଥିବ, କାହିଁକିନା ଜଣେ ଯେତେବେଳେ ବିପଦରେ ପଡ଼ିଥାଏ, ନ୍ୟାୟ ପାଇବା ପାଇଁ ଆପଣ ତା ପାଇଁ ଲଢ଼ିଥାନ୍ତି। ଯେମିତି ଗୋଟେ ଲୋକ ଅନ୍ୟାୟରେ ନ ଖସୁ, ଅନ୍ୟାୟ ତା ପ୍ରତି ନ ହଉ, ନ୍ୟାୟ ପାଇବା ପାଇଁ ଆପଣଙ୍କର ବ୍ୟବସାୟ କରିଛନ୍ତି ବା ପ୍ରଫେସନ ଆଇନଜୀବୀ ହିସାବରେ। ୟା ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଯୋଉ ତାଙ୍କର ଦର୍ଶନର ଭାବ ହଠାତ୍ କେମିତି?
ମୋର ପ୍ରଭୁଙ୍କ ପ୍ରତି ସବୁବେଳେ ଥିଲା, ଏବେ ଅଛି। ଏବଂ ଆମର ଚ୍ୟାନେଲ ଖୋଲିଲା ମାନେ କେବଳ ଜୟ ଜଗନ୍ନାଥ ଚାନେଲ, ଆଉ କିଛି ନାହିଁ ଆଜ୍ଞା। ମାନେ ପାଟିରୁ ମାନେ କିଛି ଆଉ କହିପାରୁନି ଆଜ୍ଞା। ଆଉ
ହଉ, ଜୟ ଜଗନ୍ନାଥ।
କୋର୍ଟକୁ ଆସିଛି ଆଜ୍ଞା, ପୁରୀ କୋର୍ଟକୁ ଆସିଛି। ପୁରୀ କୋର୍ଟରେ ମଧ୍ୟ କାମ କରିଛି ଆଉ ଭଲ ଫଳ ବି ପାଇଛି। ଆଉ ସବୁ ତାରି ଇଚ୍ଛା, ଅନୁଭୂତି ତ ତାର ଆଜ୍ଞା ବହୁତ ପାଇଛି।
ନିଶ୍ଚିତ ଭାବରେ ଗୋଟିଏ ସ୍ଥାନରୁ ଆସି ପୁରୀରେ ଲୋକଙ୍କ ପାଇଁ ଲଢ଼ିବା, କେସ୍ ଲଢ଼ିବା ଏବଂ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ କରୁଣା ପ୍ରଭୁଙ୍କର ଯୋଗୁଁ ହିଁ ଉତ୍ତୀର୍ଣ୍ଣ ହେଇଛି। ଏ କଥା ତ ସ୍ୱୀକାର ସହିତ ଅନୁଭୂତି। ଜୀବନର କ'ଣ ଗୋଟିଏ ଘଟଣା ଆଜି ଅନୁଭୂତି କ୍ରମରେ ଆପଣ କହିବେ ଆମର ଭକ୍ତବନ୍ଧୁମାନଙ୍କୁ କହିଲେ? ଅନେକ ଅନୁଭବ ତ ଦୁଃଖୀ ରଙ୍କିଙ୍କ ସହିତ ଆପଣଙ୍କ ସଂସ୍ପର୍ଶରେ ଆସିଥିବେ, କ'ଣ ଗୋଟିଏ ଅନୁଭୂତି?
ଅନୁଭୂତି ଆଜ୍ଞା, ମୁଁ ସେ ବହୁତ ଅନୁଭୂତି ପ୍ରଫେସନରେ ତ ପାଇଛି, କିନ୍ତୁ ଗୋଟେ ଏବେ ସଂକ୍ଷିପ୍ତ ଅନୁଭୂତି ଗୋଟେ କହୁଥିଲି। ମୁଁ ଦିନେ ମୋର ବନ୍ଧୁ ଜଣେ ନୋଟାରୀ ଅଛନ୍ତି, ତାଙ୍କୁ କହିଲି, ପ୍ରକାଶ, ଆମେ ଯିବା ଟିକେ ପ୍ରଭୁଙ୍କୁ ଦର୍ଶନ କରିବା। କାଲିଠୁ, ଗତକାଲିଠୁ ହେଲା, ମାନେ ପୂର୍ବ ଦିନଠୁ ହେଲା, କିନ୍ତୁ କାଲି ଯେତେବେଳେ ହେଲା ବା ଯିବା ସମୟରେ ସେ ହଠାତ୍ ମନା କଲେ ଯାଇ ହେବ ନାହିଁ। ସେଠୁ ମୁଁ କହିଲି, ପ୍ରଭୁ, କ'ଣ ଆଜି କ'ଣ ମୋ ପାଇଁ କିଛି ବ୍ୟବସ୍ଥା ନାହିଁ? ହଠାତ୍ ମୋର ଜଣେ ଜୁନିୟର ବା ଆସୋସିଏଟ୍ ଲୟର କହିଲେ, ଭାଇ, ଟିକେ ପୁରୀ ଯିବା କି? ମୁଁ କହିଲି, ହଁ ଯିବା। ସେଠୁ ଆସିଲୁ, ସେଠି ଗଲୁ ଟିକେ ସିଆଡ଼େ ବୁଲିକି ଆସି କହିଲୁ, ଦର୍ଶନ କଲୁ। ସେଇ ଯେଉଁ ଗୋଟେ ଅନୁଭୂତି ଗୋଟେ। ଆଉ ଗୋଟେ ଥର ଆଜ୍ଞା, ମୋ ସ୍ତ୍ରୀର ରାତି 4ଟାରେ ପେନ୍, ମାନେ ପେଟ ମାନେ ଭୀଷଣ ପେନ୍ ହେଲା। ବୋଲେ କ'ଣ ହେଲା? ସେଠୁ ଆଉ କମିଲାନି, ଯେତେ ଔଷଧ ଦେଲି ସରକାରୀ କିଛି ହେଲାନି। ଡକ୍ଟର କହିଲେ ତାକୁ ପରୀକ୍ଷା କରନ୍ତୁ। ସେ ସେଠୁ ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲେ ର୍ୟାପଚର ହେଇଛି ଆପେଣ୍ଡିସାଇଟିସଟା। ସେଠୁ ତାକୁ ଆଡ଼ମିସନ୍ ବି କଲୁ। ଆଡ଼ମିସନ୍ କରିସାରିଲା ପରେ ଆଉ କମିଲା, ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦିଆହେଲା, କମିଗଲା। ତାପରେ ଘରକୁ ଡିସଚାର୍ଜ ହେଇକି ଆସିଲୁ। 4 ଦିନ ରହି ସାରିଲା ପରେ ତାପରେ ଆସିଛୁ, ଉପରଓଳି ସେଇ ଟାଇପ୍ର ପୁଣି ହେଲା। ମୋର ଶଳା ଭାଉଜ ଆସିଥାନ୍ତି, ଯେମିତି ହେଲା ତାଙ୍କୁ ଆମେ କ'ଣ ଚା ଟିକେ ଆଜ୍ଞା ଦେବୁ? କହିଲି, ଜଗନ୍ନାଥ, କ'ଣ ଏସବୁ ଚାଲିଛି ପ୍ରଭୁ? ତାପରେ ସେଠୁ ଏମ୍ସକୁ ନେଇକି ଗଲୁ। ଏମ୍ସକୁ ନେଇକି ଯିବା ପରେ ସେଠୁ ବିଭିନ୍ନ ପ୍ରକାର ସେ କାଜୁଆଲିଟିରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହେଲା। ମୁଁ କହିଲି, ପ୍ରଭୁ, ଏ ସେମିତି କିଛି ବଡ଼ ଧରଣର କିଛି ବେମାର ନ ହେଇଥାଉ, ପ୍ରଭୁ ତତେ ମୁଁ ଭରସା କରୁଛି। ଆମେ ସଂକ୍ଷିପ୍ତ ରୋଜଗାର କାରୀ ଲୋକ, ଆଉ ଯାହା ହଉ ଜଣାପଡ଼ିଲା ସେମିତି କିଛି ଆଜ୍ଞା ହେଇନାହିଁ, ମୋ ସ୍ତ୍ରୀ ଭଲ ହେଇଯାଇଛି।
ବିଶ୍ୱାସ ତ ପ୍ରଭୁଙ୍କ ପ୍ରତି ଆପଣ କହିଲେ ସମ୍ପୂର୍ଣ୍ଣ ଭାବରେ ରହିଛି। ପ୍ରତି କ୍ଷେତ୍ରରେ ଆପଣଙ୍କର ପ୍ରଫେସନ କ୍ଷେତ୍ରରେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସଂସାର ଭିତରେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଯାହା ସଧର୍ମୀଙ୍କର କଥା କହୁଛନ୍ତି, ସ୍ୱଳ୍ପ ଅର୍ଥରେ କ'ଣ କରିବେ ପ୍ରଭୁ ଆପଣଙ୍କୁ ଲାଗିଲା। ପ୍ରକୃତରେ ଯେଉଁଠି ସ୍ୱଳ୍ପ ଅର୍ଥ ସେଇଠି ଭଗବାନ ଥାନ୍ତି।
ନିଶ୍ଚିନ୍ତ ଭାବରେ ଯେତେବେଳେ ଯାହା ମୁଁ ଚାହିଁଛି ସେଇ ତାରି ଭିତରେ ମୋର ସମାନ 11 ଆୱାର ପାଇଁ ହେଲା, ଶେଷ ସମୟରେ ହେଇଯାଇଛି। ମୋର ଗୋଟିଏ ପୁଅ ଆଜ୍ଞା, ସେ MSc ଫିଜିକ୍ସରେ ମାଷ୍ଟର ଡିଗ୍ରୀ କଲା, ଏବେ ପାସ୍ ଆଉଟ୍ ହେଲା, ଏବେ ନେଟ୍ ଫେଟ୍ ପରୀକ୍ଷା ଦେଇଛି।
ସଂସାର ଚାଲିଛି ପ୍ରଭୁଙ୍କ ଦୟାରୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଅନୁଭୂତି ତାଙ୍କର ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଭାକର ପଟ୍ଟନାୟକ, ଆଠଗଡ଼, କଟକ ଜିଲ୍ଲାରୁ ଆସିଛି।
ଆଠଗଡ଼ରୁ ଆସିଲେ, ହାତରେ କ'ଣ ପୁରା ମନ୍ଦିରରୁ ପ୍ରସାଦ ଫୁଲ?
ଇଏ ଲକ୍ଷ୍ମୀ, ଇଏ ହେଉଛି ଆପଣଙ୍କର, ମୁଁ ପ୍ରତ୍ୟେକ ମାସରେ ଆସେ ଜଗନ୍ନାଥଙ୍କର, ପତିତପାବନଙ୍କର ଆପଣଙ୍କର ସେ ଯୋଉ ନାକଚଣା ଆଉ ଇଏ ମୋର ସବୁ ବର୍ଷ ସବୁ ମାସରେ ମୁଁ ଥରୁ 2ଟା 3ଟା ନିଏ।
ପ୍ରତି ମାସରେ ଆସି ପୁଷ୍ପ ଅଳଙ୍କାର ନିଅନ୍ତି। କରନ୍ତି କ'ଣ?
ଆଜ୍ଞା, ମୋ ଦୋକାନ ଅଛି, ମୁଁ ଯୋଡ଼ାଏ ଦୋକାନ ଅଛି, ଯୋଡ଼ାଏ ଦୋକାନରେ ଆଉ ଘରେ ସବୁଠି ମୁଁ ଟାଙ୍ଗେ, ତାକୁ ସବୁଦିନ ଧୂପ ଦୀପ ଦିଏ। ଜଗନ୍ନାଥଙ୍କ ପାଖରେ ଆମେ ପୁରା ସମର୍ପିତ, ଆମ ଏଣ୍ଟର ପରିବାର ଆଜ୍ଞା, ଆମେ ଫ୍ୟାମିଲି ଆସିଛୁ ସବୁ।
ନିଶ୍ଚିତ ଭାବରେ ପୂର୍ଣ୍ଣ ସମର୍ପିତ ନହେଲେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରତି ଆପଣଙ୍କର ଭାବ ଆସିବନି। ଫୁଲ ଭିତରେ ବି ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଘରେ ବ୍ୟବସାୟୀରେ ନେଇକି ରଖିକି ଧୂପ ଦଉଛନ୍ତି। ଏ ପ୍ରକାର ମାନସିକତା କାହିଁକି ଆସିଲା?
ଆଜ୍ଞା, ଜଗନ୍ନାଥଙ୍କ ପାଇଁ ଆମ ଏଣ୍ଟର ପରିବାର, ମୋ ବାପା ମା ନାହାନ୍ତି ବର୍ତ୍ତମାନ ସଂସାରରେ, କିନ୍ତୁ ଆମର ପରିବାର ଆଜ୍ଞା ସମସ୍ତେ ଜଗନ୍ନାଥଙ୍କ ସମର୍ପିତ। ମୁଁ ମଧ୍ୟ ସାଇବାବା ପାଖକୁ ଯାଏ, କିନ୍ତୁ ଜଗନ୍ନାଥ ଯେହେତୁ ଆମର ପାଖରେ, ପ୍ରତ୍ୟେକ ମାସରେ ମୁଁ ଥରକୁ 2 ଥର 3 ଥର ବି ଯାଏ। ରଥ ବେଳେ ଆଇଛି 2 ଥର, ଆଜି ମଧ୍ୟ ଆସିଛି। ଆହୁରି
ଆସିବାଟା ପ୍ରଭୁଙ୍କ ଉପରେ ଆପଣ ଛାଡ଼ି ଦିଅନ୍ତି?
ପ୍ରଭୁ, ଆମେ ଘରୁ 8ଟା ବେଳକୁ ଆଜି ବାହାରିଲା ବେଳକୁ ଏତେ ବର୍ଷା ହଉଥିଲା। ମୋ ୱାଇଫ କହିଲା, ନାହିଁ, ଆଜି ଏଇ କ'ଣ ଏମିତି ବର୍ଷା ପଡ଼ିବ? ମୁଁ କହିଲି, ଏଗୁଡ଼ାକୁ ବିଲକୁଲ ଅନା ନାହିଁ, ଜଗନ୍ନାଥଙ୍କ ପାଖରେ ଆମେ ସମର୍ପିତ, ଯିବା ଆମେ ଦେଖିବା। ପିପିଲି କରୁ ଟିକେ ବି ଗୋଟେ ଠୋପା କୋଟି ଆଜ୍ଞା ବର୍ଷା ନାହିଁ। ତେଣୁ ସେ ଜଗନ୍ନାଥଙ୍କ କୃପା ନହେଲେ କ'ଣ ଆଜ୍ଞା ସବୁ ହେଇପାରିବ? ମୋ ଜୀବନରେ ବହୁତ ଦୁଃଖ ଆସିଛି, ନାତିର ଆଇଛି, ପିଲାଙ୍କର ଆସିଛି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥଙ୍କ ସବୁ କିଛି ଆଜ୍ଞା ଏଇ ପାର ହେଇଯାଇଛି।
ଜଗନ୍ନାଥଙ୍କ ନାଁ ଧରି ଆପଣ ପାରି ହେଇଯାଇଛନ୍ତି, ନିଜେ କହୁଛନ୍ତି।
ଆଜ୍ଞା।
ନିଜ ଅନୁଭବ କରିଛନ୍ତି, ଅନେକ ଦୁଃଖ ଆସିଛି।
ଅନେକ ଛୋଟ ମୋଟ ଦୁଃଖ ଆସିଛି। ଭଗବାନ ଏମିତି ବିଶେଷ କିଛି ବଡ଼ ଦୁଃଖ ମୋତେ କେବେ ଦେଇନାହାନ୍ତି ପ୍ରଭୁ, କାରଣ ମୁଁ ଏତେ ଜଗନ୍ନାଥ ପାଖେ ଆସିଛି ତ ମୋ ପରିବାର ସହ, ତେଣୁ କେବେ ଦେଇନାହାନ୍ତି। ଯାହା ବି ଆସିଛି, ସେ ପ୍ରଭୁଙ୍କୁ ଡାକିଦେଲେ ସେ ସାଙ୍ଗେ ସାଙ୍ଗେ ସବୁ ସମାଧାନ ହେଇଯାଇଛି, କିଛି ଅସୁବିଧା ହେଇନାହିଁ।
ଯିଏ ସମର୍ପିତ ହେଇଯାଏ, ପ୍ରଭୁ ସମସ୍ତ ଦାୟିତ୍ୱ ବହନ କରନ୍ତି। ତା ଭିତରେ ଦୁଃଖ ଆସିଲା କୋଉଠୁ?
ନାଇଁ, ସେମିତି ତ ନାହିଁ, ଯାହା ବି ଆସିଛି ମୁଁ କହୁଛି ସେମିତି। ମଣିଷ ଜୀବନରେ ଜନ୍ମ ହେଲା ମାନେ ତ ଦୁଃଖ ଦୁଃଖ ସବୁ ମିଶିକି ଅଛି ଆଜ୍ଞା, ଦୁଃଖ ତ ନିଶ୍ଚୟ ଟିକେ ରହିଛି। ଆଉ ମୁଁ ଆଜ୍ଞା ଏଇ ଚ୍ୟାନେଲର ଆଜ୍ଞା ସମ୍ପୂର୍ଣ୍ଣ 5ଟା ବେଳୁ, ସକାଳ 5ରୁ ଉଠିଲେ ଦ୍ୱାର ଫିଟାଠୁ ଆପଣଙ୍କ ଆଳତି ଦେଖିଲା ପରେ, ତାପରେ ଆପଣଙ୍କ ଅନୁଭୂତି ଦେଖିଲା ପରେ ଯାଇକି ଗାଧେଇକି ଯାଏ ଦୋକାନକୁ ଆଜ୍ଞା। ଏଇଟା ମୋ ସବୁଦିନର କାମ।
ଯାହା ହଉ, ବ୍ୟବସାୟ
ବ୍ୟବସାୟ ସନ୍ଧ୍ୟାବେଳେ ବି ଧୂପ ଦୀପ ଯେତେବେଳେ ଆପଣଙ୍କର ହୁଏ, ମଙ୍ଗଳ ଆଳତି ସବୁ ମୁଁ ଦେଖେ। ସେଇଟା ନ ଦେଖିଲେ, ପତାକା ଲାଗି ନ ଦେଖିଲେ ମୋ ମୁଣ୍ଡ କାମ କରିବନି ଆଜ୍ଞା। ମୁଁ ଜଗନ୍ନାଥ ପାଖେ ଏତିକି, ଆମେ ଏଣ୍ଟର ପରିବାର ଆମେ।
ପ୍ରକୃତରେ ପତାକା ଲାଗି ଦେଖିଦେଲେ ହିଁ ସ୍ଥିର ଆସିଯାଏ।
ଆଜ୍ଞା, 100 100 କି 100% ଆଜ୍ଞା ସେ।
ହଉ, ପ୍ରଭୁଙ୍କର ସେମିତି ପତାକା ଲାଗି ଦର୍ଶନ କରନ୍ତୁ, ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ, ସନ୍ଧ୍ୟା ଆଳତୀ ଦର୍ଶନ କରନ୍ତୁ, ପୁଷ୍ପ ଅଳଙ୍କାରକୁ ନେଇ ଭାବର ସହିତ ଘରେ ରଖନ୍ତୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜି ତା ସହିତ ନେଇଥାନ୍ତୁ, ପର୍ବପର୍ବାଣୀ ସବୁ ରହିଛି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେଇ ଆନନ୍ଦ ଖୁସି ପାଇଁ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଜୟପ୍ରକାଶ ବାରିକ, ଜୟପ୍ରକାଶ ବାରିକ। ଆମେ ଭୁବନେଶ୍ୱରରୁ ଆସିଛୁ ଆଜ୍ଞା। ଜୟପ୍ରକାଶ ବାରିକ।
ଜୟପ୍ରକାଶ ବାରିକ, ଟିକେ ବୁଲି ଯାଆନ୍ତୁ ସାର୍। ଏମିତି ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ ପ୍ରାପ୍ତ ହେଇଛନ୍ତି?
ନିଶ୍ଚୟ, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଦର୍ଶନ କରିଛି ବହୁତ ଥର। ଆଉ
ବହୁତ ଥର ଦର୍ଶନ କରି ଆଜି ଚିନ୍ତା କଲେ ଟିକେ କାଳିଆ କ୍ଷେତ୍ରକୁ ଯିବା।
ହଁ, ମୁଁ ମାସରେ ଥରେ ଦୁଇଥର ପ୍ରାୟ ମୁଁ ଆସୁଛି ଆଜ୍ଞା ଏଠି। ଆଉ ଆମର ବୁଢ଼ା ବୟସରେ ଆମେ ବାଇକରେ ବି ଆସୁଛୁ ଠାକୁରଙ୍କୁ ଏବେ ଦର୍ଶନ କରିକି ମୁଁ ଯାଇଛି ଆଜ୍ଞା।
ବୁଢା ବୟସରେ ବାଇକ୍ ନେଇକି ଆସୁଛନ୍ତି?
ଆସୁଛି, ସେ ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ଆସିପାରିବନି।
ହଉ, ସେ ଶକ୍ତି ମହାପ୍ରଭୁ ଦେଇଥାନ୍ତୁ ଆପଣଙ୍କୁ। ବୃଦ୍ଧ ବୟସରେ ବି ଆପଣ ନିଜ ମନୋବଳ ରଖିଛନ୍ତି, ସେଇଟା ବଡ଼ କଥା।
ସ୍ତ୍ରୀ ଦି ଜଣ ଆସୁଛୁ ସବୁବେଳେ, ସ୍ୱାମୀ ସ୍ତ୍ରୀ ଦି ଜଣ ଆସୁଛୁ। ଆଉ ରଥ ଦିନ ବି ଆପଣଙ୍କର ସୁନାବେଶ ଦିନ ବି ମର୍ଣ୍ଣିଂ ସକାଳେ ଆସିକି ପଳେଇଲୁ ଆମେ ଏଇଠୁ।
ହଉ, ସୁଯୋଗରେ ମହାପ୍ରଭୁ ଆଣନ୍ତୁ। ଆମର ଅନୁଭୂତି ଟିକେ କୁହନ୍ତୁ, କଣ ଅନୁଭୂତି ଟିକେ ଭକ୍ତଙ୍କ ପାଇଁ ରଖିଛନ୍ତି?
ହଁ ଆଜ୍ଞା, ମୁଁ ଆଜ୍ଞା ଦୀର୍ଘ ମାନେ ମୁଁ 15-16 ବର୍ଷ ତଳର କଥା କହୁଛି। ମୁଁ ଆଜ୍ଞା ସରକାରୀ ଚାକିରି ଖଣ୍ଡିଏ କରୁଥିଲି। ଆଉ ସ୍ନାନ ପୂର୍ଣ୍ଣିମା ରବିବାର ଦିନ ପଡ଼ିଥିଲା। ସେଠୁ ମୁଁ ମର୍ଣ୍ଣିଂ ୱାକ୍ରୁ ଫେରିକି ମୋ ମିସେସ୍ ମୋତେ କହିଲା, ଆଜି ରବିବାର ହେଇଛି, ଚାଲୁନ ସ୍ନାନ ପୂର୍ଣ୍ଣିମା ଯିବା। ମୁଁ କହିଲି, ନା, ବହୁତ ଗହଳି, ଆମେ ଯାଇପାରିବୁନି। ତେଣୁ ଆମେ ସ୍କୁଟର ଖଣ୍ଡିଏ ଥିଲା ଆଜ୍ଞା, ଆମ ସ୍କୁଟର ଧରିକି ଆମେ ବାହାରିଲୁ। ସେତେବେଳେ ଆପଣଙ୍କର ମାନେ ପହଣ୍ଡି ବହୁତ ଶୀଘ୍ର ହୋଇଯାଉଥିଲା। ଆମେ 10:30 11ଟା ପହଞ୍ଚିଲା, ପହଣ୍ଡି ହେଇଗଲାଣି, ଠାକୁର ମହାପ୍ରଭୁ ସ୍ନାନ ମଣ୍ଡପରେ ଅଛନ୍ତି। ତାପରେ ଆମେ ନଡ଼ିଆ ଗୋଟେ ଆଣିଥିଲୁ। ଏଠି ରାସ୍ତାରେ ବଡ଼ଦାଣ୍ଡ ପ୍ରବଳ ଗହଳି, ନଡ଼ିଆଟି ସେ ବ୍ରାହ୍ମଣ ଆମକୁ 50, ବହୁତ ଲୋକ ମାନେ ବିରକ୍ତ ହେଲେ, ନଡ଼ିଆ ଏଇଠି ଦଉନ, ଏଇଠି ବାଡ଼େଇ ଦେବୁ, ଏଇଠି ବାଡ଼େଇ ଦେବୁ। କିନ୍ତୁ ମୋ ମିସେସ୍ ମୁଁ କହିଲୁ, ନା ନା, ଆମେ ଭିତରକୁ ଯିବା। ବହୁତ କଷ୍ଟରେ ଆମେ ଯାଇକି ଜଗନ୍ନାଥଙ୍କ ସାଇଡ଼ରେ ଛିଡ଼ା ହେଲୁ ସ୍ନାନ ମଣ୍ଡପ। ଗୋଟେ ଛୋଟ ପିଲାଟେ ଆଜ୍ଞା, କ'ଣ କହିବି, ଛୋଟ ପିଲାଟେ ଆମ ହାତରୁ ନଡ଼ିଆଟେ ବେଳେଇକି ନେଇଗଲା ଆଜ୍ଞା। ତାଠୁ ମୋର କିଛି କହିବାର ନାହିଁ ଆଜ୍ଞା।
ସେ ଦିନର ଅନୁଭବ, ସେ ପିଲା ଭିତରେ ବି ଜଗନ୍ନାଥଙ୍କୁ ଦେଖିଛନ୍ତି, ସେ ପିଲା ହିଁ ପ୍ରଭୁ।
ସେ ପ୍ରଭୁ, ସେ ପ୍ରଭୁ ଆଜ୍ଞା। ଆମ ତାପରେ ମୋ ମିସେସ୍ କହିଲେ, ତୁମେ ଯେତେ ପଇସା ଅଛି ସବୁ ଦେଇଦିଅ, ସବୁ ଦେଇଦିଅ ଆଜ୍ଞା। ମୁଁ ଦୀର୍ଘ 15 ବର୍ଷ ପୂର୍ବର କଥା କହୁଛି। 20 ଟଙ୍କା ଦେଲି, ସିଏ ଆମକୁ ଗୋଟେ ମାଳଟେ ବି ଆଣିକି ଦେଲେ ଆଜ୍ଞା। ଆମକୁ ତାକୁ ଧରିକି ଆମେ ଭୁବନେଶ୍ୱର ବି ଗଲୁ ଆଜ୍ଞା। ବହୁତ ଦିନ କାଳ ମାଳଟାକୁ ଆମେ ପାଖରେ ରଖିଲୁ, ତାପରେ ନଷ୍ଟ ହେଇଗଲା, ପୁଣି ତାକୁ ଆଣି ସମୁଦ୍ରରେ ଆମେ ଇଏ କଲୁ ଆଜ୍ଞା।
ଯାହା ହଉ, ଫୁଲ ମାଳଟିଏ ପ୍ରାପ୍ତି ହେଲେ। ସେ ଯେତେବେଳେ ମଉଳି ଗଲେ, ପୁଣି ବିସର୍ଜନ ବି କରିଛନ୍ତି।
ହଁ, ବିସର୍ଜନ ବି କରିଛୁ ତାକୁ ଆଣିକି ଏ ମହୋଦଧିରେ କଲୁ ଆମେ।
ଏ ଫୁଲମାଳ ପ୍ରତି ଏତେ ଶ୍ରଦ୍ଧା କାହିଁ ଆପଣଙ୍କର ରହିଲା, ଏତେ ଭାବ ବିଶ୍ୱାସ କେମିତି ରହିଲା, ଆଣି ପୁଣି ପୁନର୍ବାର ତୀର୍ଥରାଜ ମହୋଦଧିରେ?
ଆମେ କେବଳ ଜଗନ୍ନାଥ ମହାପ୍ରଭୁ ବଢେଇ ଦେବୁ ବୋଲି ଆମେ ଭାବିଲୁ ଆଜ୍ଞା। ନହେଲେ ଆମେ କିଏ, ଫୁଲମାଳ କିଏ, ଆମେ ଜଗନ୍ନାଥଙ୍କ ମାଳ ଆମେ କିଏ ଆଜ୍ଞା? ଆମେ ନିମିତ୍ତ ମାତ୍ର, ଆମେ କେହି ନୁହଁ ଆଜ୍ଞା, ଆମେ କେହି ନୁହଁ, ଆମେ ନିମିତ୍ତ ମାତ୍ର। ଆଉ ନହେଲେ ସେତିକି ତାଙ୍କର ଇଏ ନହେଲେ ଆମେ କେବେ ପାଇବୁନି, ଆଉ ଜଗନ୍ନାଥ ଦର୍ଶନ ବି ତ ପାଇବୁନି ଆମେ ସେତିକି।
ପ୍ରକୃତରେ ମନରେ ଭାବ ନଥିଲେ ଦର୍ଶନ ପାଇବେନି କି ମାଳ ବି ପାଇବେନି କି କିଛି ପାଇବେନି ମହାପ୍ରଭୁଙ୍କର।
ମନ ଭିତରେ ଭାବୁଥିଲେ ପ୍ରଭୁ ସବୁ ଅଜାଡ଼ି ଦେବେ।
ମୁଁ ସକାଳେ ଆମେ ମୋ ବସରେ ଆସିକି ମୁଁ 3 ଥର ଦର୍ଶନ କଲା ପରେ ମୋ ମିସେସ୍ ଭିତରେ ବି ଛିଡ଼ା ହେଇଛି। ମୁଁ କହିଲି ମୁଁ ବାହାରୁ ବୁଲିକି ଆସେ, ଟିକେ ପ୍ରସାଦ ପାଇକି ଯିବ। ମିସେସ୍ ଭିତରେ ବି ଅଛି, ଟିକେ ଇଏ ପ୍ରସାଦ ଟିକେ ଖାଇ ଦେଇକି ଆମେ ରହିଯାଉ, ଟିକେ ପ୍ରସାଦ ପାଇବୁ ବୋଲି ବସିଛୁ ଆଜ୍ଞା।
ହଉ, ମହାପ୍ରସାଦ ଅପେକ୍ଷାରେ ଅଛନ୍ତି, ମହାପ୍ରଭୁଙ୍କର କୃପା ରହୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦକୁ ସେବା କରି ପୁନଶ୍ଚ ତାଙ୍କର କର୍ମ ସଂସାର ଭିତରକୁ ଯାଇଥାନ୍ତି। ଏ ଚିନ୍ତା, ଏ ଭାବନା ନେଇକି ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ମଧ୍ୟ ତାଙ୍କ ପାଇଁ ତାଙ୍କର ଭିତରେ ରଖିଛନ୍ତି, ଆପଣଙ୍କ ପାଇଁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କମଲଲୋଚନ ଗିରି ଆଜ୍ଞା, ବାଲେଶ୍ୱରରୁ ଆସିଥିଲି।
ବାଲେଶ୍ୱର, କମଲଲୋଚନ ଗିରି। କଣ କରୁଛନ୍ତି ଆପଣ?
ଏମିତି ତ ଏଇନା ଦେହ ଭଲ ନାହିଁ, କିଛି କରିନାହିଁ।
ଦେହ ଅସୁସ୍ଥ ଅଛି। କଣ ହେଇଗଲା ଏମିତି ଅସୁସ୍ଥ ମନୋଭାବ ନେଇକି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ?
ମୁଁ ତ ସାର୍ ଜାଣିନଥିଲି, ଏମିତି ଅଣ୍ଟା ବଥା ହେଉଥିଲା ତ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ବି ଫାଷ୍ଟ ଥର ଅପରେସନ୍ ହେଲି, କିଛି ହେଲା ନାହିଁ। ଭଗବାନଙ୍କୁ ଡାକିଲି, ମୁଁ ଯେମିତି ଭଗବାନଙ୍କୁ ମୁଁ ଯାଇକି ଯେମିତି ଦେଖା କରିମି, ଯେମିତି ଭଗବାନ ମୋତେ ନେଇକି ଯାଆନ୍ତୁ। ଭଗବାନ ଢେର ଥର ବାହାରିଛି କିନ୍ତୁ ଆସିପାରି ନାହିଁ। ପଇସା ପକେଟ ପାଖରେ ରଖିକି ବି ବହୁତ ଥର ବାହାରିଛି, ଏମିତି ଆସିପାରି ନାହିଁ। ତ ଜଗନ୍ନାଥ ହସ୍ପିଟାଲରେ ପଡ଼ିଥିଲେ, ପ୍ରଥମ ଥର ଅପରେସନ୍ ହେଲି, ଭଲ ହେଲାନି ଆଜ୍ଞା। ତାପରେ ଦ୍ୱିତୀୟ ଥର ଜଗନ୍ନାଥଙ୍କୁ ଡାକିଲି, ମୁଁ ପ୍ରଭୁ ଆପଣଙ୍କ ପାଖକୁ ମୁଁ ନେଇ ଯାଆନ୍ତୁ ଟିକେ ମୋତେ, ଯେମିତି ଟିକେ ଇଏ କରିକି ରଖନ୍ତୁ। ଏଇନା ଭଲ ଅଛି, ଆଉ ବର୍ଷେ ପରେ ହସ୍ପିଟାଲ ଆସିକି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଆସିଛି ଆଜ୍ଞା।
ଅପରେସନ ଆପଣଙ୍କର ହେଇଛନ୍ତି, ଅଣ୍ଟାର ପ୍ରୋବ୍ଲେମ ଥିଲା। ଅପରେସନ ଭିତରେ ବି ଆପଣ ପ୍ରଥମ ଅପରେସନ ଭିତରେ ବି କିଛି ପାଇଲେନି, ପୁଣି ସେଇ ଯନ୍ତ୍ରଣା, ସେଇ ଇଏ ହେଲା।
ସେଇ ପୁଣି ଅପରେସନ ଦ୍ୱିତୀୟ ଥର ହେଲି। ଏଇନା ଭଲ ଅଛି ଜଗନ୍ନାଥଙ୍କ ଦୟାରୁ। ଆଉ କାଲିଠୁ ଆସିକରି ଜଗନ୍ନାଥଙ୍କୁ ଦେଖା କରିଛି, ଭଲରେ ଦେଖା କରିଛି ଆଜ୍ଞା। ଆଉ ଆଜି ଆସିଛି ହୁଣ୍ଡି ନେବା ପାଇଁ, ପ୍ରସାଦ ଟିକେ ପାଇବା ପାଇଁ ଆସିଛି, ପାଇଲେ ଜିମ୍ ନେଇକି ଯିବି। ଆଉ
ବାଲେଶ୍ୱରରୁ ଆସିଛନ୍ତି, ବର୍ତ୍ତମାନ ଅଣ୍ଟା କିଛି ହଉନି?
ନାଇଁ, କିଛି ନାହିଁ ନା, ଭଲ ଅଛି ପୁରା।
ଘରକୁ ଗଲେ?
ସାର୍ ଭଗବାନଙ୍କ ନୀଳା ତାଙ୍କର, ସିଏ ଯାହା କରିବେ ଆଜ୍ଞା।
ଭଗବାନ ଉପରକୁ ଛାଡ଼ିଦେଲେ ନାଇଁ? ଅପରେସନ ପରେ ଆପଣ ଆଜି ପ୍ରଥମ ଆସିଛନ୍ତି?
ପ୍ରଥମ ସାର୍ ଆସିଛି।
ହଉ ଦେଖନ୍ତୁ, ମନ ଚାହିଁଛି ପ୍ରଭୁଙ୍କୁ ଦେଖିଦେଲେ ରୋଗ ଭଲ ହୁଏ, ଏ ବିଶ୍ୱାସ ବି କେତେ ଜଣଙ୍କର ରହିଛି। ଆପଣଙ୍କର ପ୍ରଭୁ ଭଲ କରିଦିଅନ୍ତୁ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ତ ଆତ୍ମସମର୍ପଣ ବା ଆତ୍ମବିଶ୍ୱାସ ରଖିଦେଲେ ପ୍ରଭୁ ଆପଣାର ହେଇଯାଆନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସିଏ ହିଁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆମର ଭୁବନେଶ୍ୱରରୁ ଆସିଛି। ମୋ ଆମ ବାପ ଘର ଏଇ ପୁରୀ ମାଟିଆପଡ଼ା। ଆଉ ମୁଁ ଥରେ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ।
ନା କୁହନ୍ତୁ ଆଗ। ନା ମାଟିଆପଡ଼ା ଘର, ପୁରୀ ଝିଅ, ନା କ'ଣ?
ରଶ୍ମିତା ମହାନ୍ତି।
ରଶ୍ମିତା ମହାନ୍ତି, ମାଟିଆପଡ଼ାରୁ ବାହା ହେଲେ କୋଉଠି? ଭୁବନେଶ୍ୱର?
ଭୁବନେଶ୍ୱର ସାମନ୍ତରାପୁର।
ପୁରୀରେ ଥିଲାବେଳେ ତ ଝିଅ ବେଳେ ସବୁବେଳେ ଆସନ୍ତି?
ସବୁବେଳେ ଆମ ଘରେ ବାପା ମା ଆମେ ସମସ୍ତେ ସବୁବେଳେ ଜଗନ୍ନାଥ ଦର୍ଶନ କରିବାକୁ ଆସୁ। ଏମିତି ଇଚ୍ଛା ଥିଲା ପୁରୀରେ ମୁଁ କେମିତି ବାହାରି ସବୁବେଳେ ଜଗନ୍ନାଥଙ୍କୁ ଦେଖନ୍ତି, କିନ୍ତୁ ପ୍ରଭୁ ଯାହା ବି ହେଲେ ତ ପାଖରେ ରଖିଲେ। ଆସୁଛି ପ୍ରତି ମାସରେ ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଛି। ଥରେ ଏମିତି ଆସିଛି 2 ମାସ ତଳେ, ମୁଁ କହିଲି ଏତେ ବାଟରୁ ଆସିଛି ପ୍ରଭୁ, ତମ ଏତେ ଭିଡ଼ ହେଇଛି ମୁଁ ଦର୍ଶନ କରିପାରିଲିନି। ତାପରେ ପୁଣି ପଛୁଆ ଫେରିଗଲି, ପୁଣି ପ୍ରଭୁଙ୍କୁ କହିଲି ପ୍ରଭୁ କ'ଣ କରିବି, ଏତେ ବାଟରୁ ଆସିଛି ମୋତେ ଦେଖାଦେଲେନି। ଏତିକି କହିଛି ସେ ପାଖରୁ ଲୋକ କୁଆଡ଼େ ଉଭାନ ହେଇଗଲେ। ମୁଁ ସେଇଠି ଠିଆ ହେଇକି ପ୍ରଭୁଙ୍କୁ ପୁରା ଦେଖୁଛି, କିନ୍ତୁ କୌଣସି ପୋଲିସ ମୋତେ କିଛି ସେଠି କହିପାରୁନାହାନ୍ତି। ମୋର ପ୍ରଭୁଙ୍କୁ ସେଇଠି ଠିଆ ହେଇକି ଦେଖୁଛି। ତାପରେ ଏମିତି 6-7 ବର୍ଷ ତଳେ ମୋର ପେଟରେ ଷ୍ଟୋନ୍ ହେଇଥିଲା। ଏମିତି ହବ 2 ବର୍ଷ କଷ୍ଟ ପାଇଲି। ମୁଁ କହିଲି ପ୍ରଭୁ କ'ଣ କରିବି, କିଏ କହିଲା କ୍ୟାନ୍ସର ହେଇଯିବ, କିଏ କହିଲା ଏମିତି ହେବ। କେମିତି ଏମିତି ହେଲା ପରେ ମୋର ଭଲରେ ଭଲରେ ଅପରେସନ୍ ହେଇଗଲା। ସେଇଠୁ ମୁକ୍ତ ହେଇକି ମୁଁ ସେଇଠୁ ଆମିଷ ଛାଡ଼ିଦେଲି। ଛାଡ଼ିଲା ପରେ ପ୍ରଭୁଙ୍କ ଉପରେ ମୋର ଗୋଟେ ସାହା ଭରସା, ସବୁବେଳେ ସେଇ ପ୍ରଭୁଙ୍କ ଆଶ୍ରୟରେ ରହିଲି। ଆଉ
ପ୍ରଭୁଙ୍କ ଆଶ୍ରୟରେ ଆପଣ ରହିଲେ, ଆଗ ରୋଗ ଭଲ କଲେ, ତାପରେ ଆଶ୍ରିତ ହେଇଗଲେ। ଯେତେବେଳେ ଦେଖିଲେ ପେଟର ସମସ୍ୟା, ସମସ୍ତେ କହିଲେ କିଛି ଜଟିଳ ପରିସ୍ଥିତି।
ହଜବେଣ୍ଡଙ୍କର ବିଜନେସ୍ ଏତେ ବି ବିପଦଗାମୀ ଯାଇଛି, ପଇସା ବି ହେଉନି, ସେଥିରେ ବି ମୁଁ ଦୁଃଖିତ ନାହିଁ। ସେଇ ପ୍ରଭୁଙ୍କ ନାଁ ସ୍ମରଣ କରି କେଉଁଠୁ ପ୍ରଭୁ ମୋତେ ଚଳାଉଛନ୍ତି, ସେଇଟା ପ୍ରଭୁ ଚଳାଉଛନ୍ତି। କେଉଁଠୁ ହେଲେ ମୋ ଝିଅ ପାଠ ପଢ଼ୁଛି ଚନ୍ଦ୍ରଶେଖର ଡିଏଭିରେ, ତାଙ୍କରି ଆଶ୍ରା ନେଇଛି, ସେ ହିଁ ମୋତେ। କିନ୍ତୁ ମୋ ସ୍ୱାମୀ ଏଇନେ ବସିଛନ୍ତି, କାମ ନାହିଁ କିଛି ନାହିଁ, କିନ୍ତୁ ସେଇଥିରେ ପ୍ରଭୁ ମୋତେ କେଉଁ ପଟେ ଆଣିକି ମୋ ପଢ଼ଉଛନ୍ତି, ମୋ ଝିଅକୁ କେଉଁ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ଆଶ୍ରାରେ ମୁଁ ପାଦ ଶରଣ ତଳେ ମୁଁ ପଶିଛି। ଆଉ
ପ୍ରକୃତରେ ଆଶ୍ରିତ ହେଇଗଲେ ପ୍ରଭୁ ସବୁ ଦାୟିତ୍ୱ ଆଉ ଆପଣଙ୍କୁ କରିବାକୁ ପଡୁନି ବୋଲି ଆପଣ ନିଜେ କହୁଛନ୍ତି।
ଯାହା ଦୁଃଖ ମୁଁ ତାଙ୍କୁ ଜଣାଉଛି, ଆଉ କାହାକୁ ଜଣେଇଲେ ମୋତେ ମିଳିବ? ତାଙ୍କରି ଆଗରେ ମୁଁ ତାଙ୍କ ପାଦ ତଳେ ମୁଁ କହୁଛି ପ୍ରଭୁ ସବୁବେଳେ ମୁଁ ତମ ପାଦ ତଳେ ମୁଁ ହିଁ ପଡ଼ିଥାଏ।
ଆଉ କାହାକୁ ଦୁଃଖ ଜଣେଇବେ ବୋଲି ଆପଣ ଚିନ୍ତା କରୁଥିଲେ?
ନାଇଁ, ଆଉ କାହାକୁ ଦୁଃଖ ନାହିଁ, ସେଇ ପ୍ରଭୁଙ୍କ ପାଖରେ ହିଁ ମୁଁ ଶରଣାପନ୍ନ ହେଇଯାଇଛି।
କାଇଁ, ଦୁଃଖ ତ ଅନେକ ଅଛନ୍ତି ସଂସାର ଭିତରେ ରହିছে, କାହାକୁ ଦୁଃଖ କହିବା?
କାହାକୁ ଦୁଃଖ କହିଲେ ସେମାନେ କ'ଣ ବୁଝିବେ? ପ୍ରଭୁଙ୍କ ପାଖରେ ଦୁଃଖଟା କହିଲେ ପ୍ରଭୁ ହିଁ ବୁଝିବେ, ଆଉ କେହି ବୁଝିପାରିବେନି।
ପ୍ରଭୁ ହିଁ ଦୁଃଖ ବୁଝନ୍ତି। ଦୁଃଖକୁ ଖାଲି ବୁଝନ୍ତିନି, ଦୁଃଖକୁ ନାଶ ଦିଅନ୍ତି ବା ଦୁଃଖରୁ ହରଣ କରନ୍ତି।
ତେଣୁକରି ମୋର ଯେତେ କଷ୍ଟ ପଡ଼ୁ ପଛେ ମୁଁ ସେ ଠାକୁରଙ୍କ ଆଶ୍ରୟରେ ରହେ, ଠାକୁରଙ୍କୁ ସବୁବେଳେ ପୂଜା କରେ। ଆଉ ଯେଉଁଦିନ ବି ଠାକୁରଙ୍କୁ ସ୍ୱପ୍ନରେ ଦେଖେ, ସାଙ୍ଗେ ସାଙ୍ଗେ ଆସେ ଭାରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆପଣ ଯେତେବେଳେ ପୁରୀ ଆସିଛନ୍ତି, ତା ପୂର୍ବରୁ ପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଛନ୍ତି?
ସ୍ୱପ୍ନରେ ଦେଖେ, ସ୍ୱପ୍ନରେ ଯେବେ ଦେଖେ ବି ମୁଁ ରହିପାରେନି, ସାଙ୍ଗେ ସାଙ୍ଗେ ବସ୍ରେ ପଳେଇ ଆସେ। ମୁଁ ଆସିକି ଠାକୁରଙ୍କୁ ଭଲରେ ଭଲ ଦର୍ଶନ କରି ଫେରେ।
ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆଉ ବାପ ଘରକୁ ଯାଆନ୍ତିନି?
ବାପ ଘରକୁ ଯାଏ, ପୁରୀ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଘରେ ବାପ ଘର, ବାପ ଘର।
ଦୁଇଟି ଯାକ ଦର୍ଶନ ହେଇଯାଏ, ବାପାଙ୍କ ବାପ ଘରକୁ ଯିବେ, ପୁଣି ପ୍ରଭୁଙ୍କ ପାଖକୁ ଆସିବେ।
ତେଣୁ ପ୍ରଭୁଙ୍କୁ ମୁଁ ପ୍ରତି ମାନେ ଯେତେବେଳେ ବି ଇଚ୍ଛା କରେ ଆସିବାକୁ, ପ୍ରଭୁ କୋଉ ପଟେ ମୋତେ ଆଣନ୍ତି, ଭଲରେ ଭଲ ଦର୍ଶନ କରି ଛାଡ଼ନ୍ତି।
ସେଇ ଭଲ ଦର୍ଶନ ପାଆନ୍ତୁ, ଜୀବନ ଥିଲା ଯାଏ ଏ କ୍ଷେତ୍ରକୁ ଆସନ୍ତୁ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଗୋଟେ ପାଞ୍ଜିଟି ଆପଣ ଜୟ ଜଗନ୍ନାଥ ଟିଭି ପାଖରୁ ନିଅନ୍ତୁ। ଧନ୍ୟବାଦ ଦେବୀ। ସମସ୍ତେ ସେଇ ପ୍ରଭୁଙ୍କୁ ଦର୍ଶନର କେତେ ଚିନ୍ତା ତାଙ୍କ ମନ ଭିତରେ ରହିଥାଏ। ଯିଏ ଯେତେ ଦୂରରେ ଥାଆନ୍ତୁ, ପାଖରେ ଥାଆନ୍ତୁ, ଅତି ପାଖରେ ଥାଆନ୍ତୁ, ପ୍ରଭୁଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମନ ଭଲ ଲାଗିବନି। ତେଣୁ ପ୍ରଭୁଙ୍କ ଦର୍ଶନରୁ ଦିନକୁ ଆରମ୍ଭ କରନ୍ତି କେତେ ଜଣ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ପ୍ରଭୁଙ୍କ ପାଇଁ ଜୀବନ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ନା ସତ୍ୟଭାମା ଦାସ, ଘର ଭଦ୍ରକ। ଆଉ କାଳିଆ ଆଣିକି ମୋତେ ପୁରୀରେ ଏବେ 10 ବର୍ଷ ଖଣ୍ଡେ ହବ ରଖିଛି।
10 ବର୍ଷ ପୁରୀରେ, ନା ପୁଣି ସତ୍ୟଭାମା। ସତ୍ୟର କ୍ଷେତ୍ରରେ ଆସିଲେ ସତ୍ୟବାନଙ୍କୁ ଦର୍ଶନ କରୁଛନ୍ତି?
ନିଶ୍ଚୟ, ପ୍ରତିଦିନ। ମୁଁ ନ ଦେଖିଲେ ମୋତେ ତ ପାଗଳ। ମୁଁ ତ କିଛି ହଜେଇ ଦେଇଛି କି? ଆଜି ଦେହ ଭଲ ଲାଗୁନି, ଯାଇପାରିବିନି ବୋଲି ଭାବିଲେ ବି ମୁଁ କ'ଣ ସେଦିନ ହଜେଇ ଦେଇଛି କି? ରାତି ସୁଦ୍ଧା ବି ଆସିକି ମୁଁ ପହଞ୍ଚିଯାଏ ମନ୍ଦିରରେ।
ପ୍ରକୃତରେ ଆମେ କହୁଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ଥାଏ। ଅନେକ ଭକ୍ତ ପୁରୀକି ଆସି ରହନ୍ତି, କେବଳ ପ୍ରଭୁଙ୍କ ସହିତ ସମ୍ପର୍କ, ଦର୍ଶନ କରିବେ, ଦର୍ଶନରୁ ଆରମ୍ଭ କରିବେ ତାଙ୍କର ଦିବସ। ଆପଣ ପ୍ରତିଦିନ ଆସନ୍ତି?
ପ୍ରତିଦିନ ଆସେ। ମୁଁ ଯେତେବେଳେ ଏଠି ଥାଏ ସବୁବେଳେ ଆସେ। ପ୍ରତିଦିନ ନ ଦେଖିଲେ ତ ମୋତେ ପାଗଳ ଭଳିଆ, ମୁଁ କ'ଣ ହଜେଇ ଦେଇଛି କି? ଖାଇଲେ ପିଇଲେ ଶାନ୍ତି ନାହିଁ। ରାତି ସୁଦ୍ଧା ବି ଯଦି ଦିନରେ ସକାଳୁ ପ୍ରାୟ ମୁଁ ଆସେ, ଯଦି ନ ଆସିପାରିଲି ରାତି ସୁଦ୍ଧା ବି ମୁଁ ଆସିକି ପହଞ୍ଚିଯାଏ।
ହୋ ହୋ, ଏତେ ବଡ଼ ଆପଣ ସଂକଳ୍ପ ମନ ଭିତରେ ରହିଛନ୍ତି, ସବୁ ପ୍ରଭୁ କରୁଛନ୍ତି।
ସେ ପ୍ରଭୁ, ସେ କାଳିଆ ସବୁ କିଛି। ମୁଁ କହିଲି, ହେ କାଳିଆରେ, ମୁଁ କହିଲି ତୋ ଜୀବନରେ ମୁଁ ରଥ ଟାଣି ପାରିବି ନା ଆଉ, ମୋ ବୟସ ଅଛି, ଏମିତି ଭାବିଲି। ରଥରେ ମୋ ସ୍ୱାମୀକୁ ପଠେଇଲି, ମୁଁ କହିଲି ତମେ ଯାଅ, ତିନି ରଥ ଟାଣିବ। ସିଏ ରଥରେ ଆସିକି ଟାଣିକି ଗଲେ। ବାହୁଡ଼ାରେ ମୁଁ ଏକା ଆସିଲି, କାରଣ ମୋତେ ଛାଡ଼ିବେନି କେହି। ମୋ ସାଙ୍ଗରେ ଆଇଲେ କହିବେ ହେ ଭିଡ଼ି ହେଉଛି ନେଇ ଠେଲି ଦେବେ, ପେଲି ଦେବେ, ପଡ଼ିଯିବୁ। କିନ୍ତୁ ମୁଁ ଏକୁଟିଆ ଆଇଲି। ବଳରାମ ରଥ ଆସିଲା, ନଡ଼ିଆଟେ ଭାଙ୍ଗିଦେଲି, ହେ ବଳିଆ ବାବା ବୋଲି କହିଲି, ରଥ ଭିଡ଼ିଲି, ତୁଇ ରକ୍ଷା କରିବୁ। ତାପରେ ମାଙ୍କର ରଥ ଭିଡ଼ିଲି, ତୁ ରକ୍ଷା କର ମା। ତାପରେ କାଳିଆ ଠାକୁର କତି ଗଲା ବେଳକୁ ମୋତେ ସୁରକ୍ଷା ବାହିନୀ କହିଲା, ମାଉସୀ ଏ ରଥଟାକୁ ତମେ ଦଉଡ଼ିଟାକୁ ଛୁଇଁ ଦେଇକି ଜୁଆର ହେଇକି ପଳ, ତମେ ରଥ ଟାଣି ପାରିବ ନାହିଁ। ମୁଁ କହିଲି କାଳିଆ ତୋ କତିରୁ ମୁଁ ଫେରି ଯାଉଛି। ମୋ ଆଖିରୁ ଲୁହ ବୋଇଗଲା। ରଥ ଦଉଡ଼ିକି ଚାହିଁ ଚାହିଁକି ଆସୁଛି, ରଥ ଦଉଡ଼ି ମୋ ଆଖିକି ବି ଦିଶୁନି ଏତେ ଭିଡ଼ରେ। ତାପରେ ଆଉ 5-7 ହାତ ଅଛି, ରଥ ଦଉଡ଼ି ଦେଖିଲି, ଭିଡ଼ିଲି, କାଳିଆ ତୁ ରକ୍ଷା କର ମତେ, ଏତିକି କହିଲି। ମୁଁ କହିଲି ବେଶୀ ନାହିଁ, 4-5 ପାହୁଣ୍ଡ ଯେମିତି ରଥ ଗଡ଼ିଛି, ମୁଁ ଠାକୁରଙ୍କୁ ଜୁହାର ହେଇକି ପଳେଇ ଆଇଲି। ଏଇଟା ଦୀର୍ଘ ଦିନର, ମୁଁ ଆଉ ଜୀବନରେ କେବେ ବି ମୋ ବୟସ ଯେମିତି ମୁଁ ରଥ ଆଉ ଭିଡ଼ି ପାରିନଥାନ୍ତି। କାଳିଆ ଏଟା ଦୀର୍ଘ ଦିନର ତପସ୍ୟା ମୋର ପୂର୍ଣ୍ଣ କରିଛି।
ସବୁ ତପସ୍ୟା ମହାପ୍ରଭୁ ସିଦ୍ଧି ଦିଅନ୍ତି। ଆପଣଙ୍କର ଯୋଉ ମନସ୍କାମନା ଥିଲା, ପ୍ରଭୁଙ୍କର ଜୀବନ ଥିଲା ଭିତରେ ଜଗନ୍ନାଥଙ୍କର ରଥ ଟିକେ ଟାଣିବି, ସେ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ହଉ, ଆଉ ସୁଯୋଗ କଣ ଦେବା ଦରକାର ନାହିଁ। ସେଇ ମନ ଯାହା ଚାହୁଁଥିଲା ଆପଣ ପାଇଛନ୍ତି। ଅନୁଭୂତି ତ କହିଲେ, ଗୋଟେ ପାଞ୍ଜିଟିଏ ଆପଣ ନିଅନ୍ତୁ, ଜପମାଳା ଅଛି, ଜପମାଳା କରି ପ୍ରଭୁଙ୍କୁ ଦର୍ଶନ ସେମିତି ପ୍ରତିଦିନ କରନ୍ତୁ। ପ୍ରଭୁ ଆଉ ସବୁ ଯାହା ଥିବ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ରଥ ଟାଣିବାର ଯୋଉ ଆନନ୍ଦ, ଯିଏ ରଥ ଟାଣିଛି, ଯିଏ ରଥ ଦଉଡ଼ି ସ୍ପର୍ଶ କରୁଛି, ରଥରେ ଦେଖିଛି, ପ୍ରତି ରଥରେ ଅନୁଭବ ମହାପ୍ରଭୁ ଦେଇଥାନ୍ତି ଭକ୍ତ। କିଏ କିଏ ରଥରେ ପ୍ରଭୁ ଟିକେ ଦର୍ଶନ କରିଦେବି ତମକୁ, କିଏ କହେ ପ୍ରଭୁ ରଥ ଦଉଡ଼ି ଟିକେ ଛୁଇଁଦେବି ପ୍ରଭୁ, କିଏ କହେ ରଥ ଉପରକୁ ଯାଇ ଟିକେ ଆଲିଙ୍ଗନ କରିବି ପ୍ରଭୁ।
ଏ ଭାବନା ବିଭିନ୍ନ ପ୍ରକାର ରଥ ଉପରେ ଆସିଥାନ୍ତି, କେବଳ ପ୍ରତ୍ୟେକ ମନରେ ଭିନ୍ନ ଭିନ୍ନ ଭାବନା ସୃଷ୍ଟି କରିକି ସେ ଲୀଳା କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଗଦାଧର ନାୟକ, ଭଦ୍ରକ ଧାମରାରୁ ଆସିଛି।
ଗଦାଧର, ଗଦା କିଏ ଧରିଥିଲେ?
ଭୀମ ଧରିଥିଲେ, ଭଗବାନ ବି ଧରିଥିଲେ।
ଭୀମ ଧରିଥିଲେ, ନାରାୟଣ ଧରିଥିଲେ, ଶଙ୍ଖ ଚକ୍ର ଗଦା ପଦ୍ମ। ହଉ, ଆପଣ କଣ ଅନୁଭୂତି କହିବେ କହିଲେ, ଆମର ସେପଟେ ଭକ୍ତ ବନ୍ଧୁ ମାନେ ଚାହିଁକି ରହିଛନ୍ତି, ଏ ଭକ୍ତ କଣ କହିବେ ଅନୁଭୂତି ତାଙ୍କର, କୋଉ ଦିନ ଘଟିଲା କଣ?
ଅନୁଭୂତି ହେଉଛି, ମୁଁ 6 ମାସ ତଳେ ମୋ ଝିଅକୁ ନେଇକି ଭଦ୍ରକରୁ ସରି ବାଲେଶ୍ୱରରୁ ଆସିଥିଲି। ବାଟରେ ମୋଟରସାଇକେଲ ନେଇକି ଆସୁଥିଲି, ଆକ୍ସିଡେଣ୍ଟ ହେଲା ଗୋଟେ ଗାଈ ଉପରେ। ସେ ଗାଈର ଆକ୍ସିଡେଣ୍ଟ ହେଲା, ମୁଁ ପଡ଼ିଲି, ଗାଡ଼ି ବି ପଡ଼ିଲା, ମୋ ଝିଅର ବି କିଛି ହେଲାନି, ମୋ ଉପରେ ଝିଅ ପଡ଼ିଲା। ମୁଁ ମାଡ଼ା କ'ଣ ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଆମର, ଯେ କିଛି ହେଲାନି, କ'ଣ କାରଣ? ମୁଁ ତ ଜଗନ୍ନାଥଙ୍କୁ ଡାକି ଡାକି ଆସୁଛି। ସେଇଠୁ ସେ କହିଲା ଯେ ବାପା, ମୋ ବ୍ୟାଗ୍ ଭିତରେ ଗୀତା ଅଛି, ଯେଉଁ ଗୀତା ମହାତ୍ମ୍ୟ ସେ ଆମକୁ ବଞ୍ଚେଇ ଦେଇଛି। ତେଣୁ ମୁଁ ସେଇଠି ଭାବିଲି ଯେ ପ୍ରକୃତର ଜଗନ୍ନାଥ ଆମକୁ ବଞ୍ଚେଇ ଦେଲେ। ଏମିତି ଆହୁରି ଗୋଟେ ମୋର ବି ଅନୁଭୂତି ଅଛି ଆଜ୍ଞା। ମୋ ଝିଅ ଥରେ ପରୀକ୍ଷା ଦେଇତେ ଯାଉ ଯିବ, ମୋ ପାଖରେ ଗୋଟିଏ ମାତ୍ର ଟଙ୍କା ନାହିଁ, କ'ଣ କରିବି? ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ଝିଅ କ'ଣ କାଲି ପରୀକ୍ଷା ଦେଇ ଯାଇପାରିନି। କିନ୍ତୁ ମୁଁ ସନ୍ଧ୍ୟାବେଳେ ଯାଇ ଘରେ ପହଞ୍ଚିଲା ବେଳକୁ ଝିଅ କହିଲା, ବାପା ମୋର ଗୋଟେ ସ୍କଲାରସିପ୍ କ'ଣ 2500 ଟଙ୍କା ଆସିଛି। ମୁଁ ଏତେ ଖୁସି ହେଇଗଲି ସେଦିନ, ଭାବିଲି ପ୍ରକୃତ ଜଗନ୍ନାଥ ହିଁ ଆମକୁ ଠିକ୍ ଭାବରେ ଠାକୁର, ସିଏ ଠିକ୍ ଆମ ଭାବକୁ ମାନେ ଦେଖି ଆଜି ଆମକୁ ଏ ଫଳ ଦେଇଛନ୍ତି। ତୁ ମା ଯାହା କାଲି ପରୀକ୍ଷା ଦେଇତ, ଯାହା ହଉ ସେ ପରୀକ୍ଷା ଦେଇକି ସକ୍ସେସ୍ ବି ହେଲା। ମୋର ଏଇ ହେଉଛି ବଡ଼ ବଡ଼ ଅନୁଭୂତି ସବୁ, ଯେଉଁଟାକି ଗୀତା ମହାତ୍ମା ଆଜି ଆମକୁ ବଞ୍ଚେଇଛି। ଗୀତା ମୋ ପାଖରେ ଥିଲା, ମୋ ଝିଅ ବି ଗୀତା ଭଲ ସବୁବେଳେ ପଢ଼ୁଛି ସେ। ଆଉ ଏଇଟା ହେଉଛି ମୋର ଅନୁଭୂତି ଆଜ୍ଞା।
ଗୀତା ବହି ଖଣ୍ଡିଏ ପାଖରେ ଝିଅ ରଖିଥିଲେ ବୋଲି ଆପଣ କେଡ଼େ ବଡ଼ ଦୁର୍ଘଟଣା, ସେ ଦୁର୍ଘଟଣା ଝିଅ ପାଖରେ ଗୀତା ଅଛି ବୋଲି ଆପଣ ଜାଣିନାହାନ୍ତି, କିନ୍ତୁ ଯେତେବେଳେ ବିପଦରୁ ରକ୍ଷା ପାଇଗଲେ ସେ ଗୀତା ପୁସ୍ତକ ହିଁ ଆପଣଙ୍କୁ ରକ୍ଷା କରିଦେଇଛନ୍ତି। ଏ ବିଶ୍ୱାସ ହିଁ ଭଗବାନ।
ଆଜ୍ଞା, ଏ ବିଶ୍ୱାସର ଆମେ ବଞ୍ଚିଛୁ। ମୁଁ ସେଦିନ ବି ଅନୁଭବ କଲି ଯେ ପ୍ରକୃତର ଜଗନ୍ନାଥ ଏ ଗୀତା ସେ ତାଙ୍କ ନିଃସୃତ ବାଣୀ ଯାହା, ସେ ହିଁ ଆମକୁ ବଞ୍ଚେଇଛି।
ପ୍ରକୃତରେ ଭଗବାନଙ୍କ ମୁଖ ନିଃସୃତ ବାଣୀ ଯିଏ ପଢ଼େ ସେ ରକ୍ଷା ପାଇଯାଏ, ଯିଏ ଗୀତା ଭାଗବତକୁ ରଖି ପୂଜା କରେ ସିଏ ବି ରକ୍ଷା ପାଇଯାଏ। ଯେହେତୁ ଗୀତା ଖଣ୍ଡିଏ ପ୍ରଭୁଙ୍କର ରଖିଛି ଝିଅ, ଏଡ଼େ ବଡ଼ ସଡ଼କ ଦୁର୍ଘଟଣାରୁ ଆପଣ ନିଶ୍ଚିତ ଭାବରେ ବିପଦମୁକ୍ତ ହେଇଯାଇଛନ୍ତି ଆଉ ଜୀବନ ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଆମ ଉପରେ ଠାକୁରଙ୍କର କୃପା ଏବଂ ଆଶୀର୍ବାଦ।
ହଉ, ସେ ଆଶୀର୍ବାଦ ପାଇଁ ତ ଆପଣ ବିଶ୍ୱାସ ରଖିଥାନ୍ତି। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୁର୍ଘଟଣାକୁ ନେଇ ଅନୁଭୂତି ରଖିଥାନ୍ତି ଭକ୍ତମାନେ। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଆପଣଙ୍କ ନାଁ ଟିକେ କହିବେ?
ଆଶୁତୋଷ ମିଶ୍ର, ଶରଣକୁଳୁ ଲଡ଼ୁବାବାଙ୍କ ପୀଠରୁ ଆସିଛି।
ଆଶୁତୋଷ ମିଶ୍ର, କ'ଣ କରୁଛନ୍ତି ଆପଣ?
ମୁଁ ଲାବୋରେଟୋରୀ ଟେକ୍ନିସିଆନ୍ ଅଛି CSC ଶରଣକୁଳରେ, ଶରଣକୁଳ ହସ୍ପିଟାଲରେ ମୁଁ ଲ୍ୟାବ୍ ଟେକ୍ନିସିଆନ୍ ଅଛି।
ସେବା କ୍ଷେତ୍ରରେ ରହିଛନ୍ତି?
ଆଜ୍ଞା।
ଆଉ ଆପଣ ଅନୁଭବ ତ ପ୍ରତିଦିନ ମେଡିକାଲରେ ପାଉଥିବେ, ଅନୁଭବ କ'ଣ କହିବେ?
ଆଜ୍ଞା, ମୁହୂର୍ତ୍ତେ ସମୟ ନାହିଁ, ଏତିକି ପେସେଣ୍ଟ ଏତିକି ଆମ ପାଖରେ, ମୁହୂର୍ତ୍ତେ ସମୟ ନାହିଁ।
ସମୟ ତ ନଥିବ, ତା ଭିତରେ ବି ଅନୁଭବ ବି କମି ନଥିବ।
ଅନୁଭବ କମିନି ଆଜ୍ଞା। ବହୁତ ଦୁଃଖର ବିଷୟ, କାଲି ଗୋଟେ ଦିନ ଏତିକି ପେସେଣ୍ଟ ମୋର ସକାଳ 8ଟାରୁ ଯେ ଅପ୍ ଟୁ 2ଟା ପର୍ଯ୍ୟନ୍ତ। ମୋର ବି ସିରିୟସ୍ ପେସେଣ୍ଟ ଅଛନ୍ତି, ନନା ମୋର, ସିଏ ଘରେ ଜ୍ୱରରେ ପଡ଼ିଛନ୍ତି। ତାଙ୍କୁ ବୋଉ ମୋତେ ଫୋନ୍ କରି କହିଲା, ପୁଅ କ'ଣ କରିବା, ନନା ବର୍ତ୍ତମାନ ଜ୍ୱରରେ କମ୍ପୁଛନ୍ତି। ମୁଁ କହିଲି ସେ ମେଡ଼ିସିନ ଦେଇଥିଲୁ ଯେଉଁ ପାରାସିଟାମଲ୍ 650 ଯେଉଁ ଦେଇନୁ କି? ନା ଦେଇଛି, ତଥାପି ତାଙ୍କର ଜ୍ୱର କମୁନି। ମୁଁ ସାଙ୍ଗେ ସାଙ୍ଗେ ଏଠୁ ଗୋଟେ ଇଞ୍ଜେକ୍ସନ୍ ନେଇକିରି କେମିତି ପେସେଣ୍ଟ ଛାଡ଼ିକି ଗଲେ ତାଙ୍କର ଟ୍ରିଟମେଣ୍ଟ କରିବି ବୋଲିକିରି ସାଙ୍ଗେ ସାଙ୍ଗେ ଏଠୁ ଗୋଟେ ଇଞ୍ଜେକ୍ସନ୍ ନେଇକି ଗଲି। ଘରଠୁ ଆମର ଶରଣକୁଳ ହେଉଛି 8 କିଲୋମିଟର। ନେଇକି ଗଲା ପରେ ଇଞ୍ଜେକ୍ସନଟା ଦେଲି, ଯାହା ହଉ ଇଞ୍ଜେକ୍ସନଟା ଦେଲା ପରେ ସେ ପୁରା ଠିକ୍ ଠାକ୍ ଅଛି।
ଇଏ ତ ଆପଣ ସେବା କ୍ଷେତ୍ରର ଅନୁଭବ କହୁଛନ୍ତି। ଆମେ ପୁଣି ଫେରି ଆସିବା ପ୍ରଭୁଙ୍କ ପାଖକୁ। ଆପଣ କର୍ମ ଛାଡ଼ିଦେବେ, ସେବା ଛାଡ଼ି ଦିଅନ୍ତୁ। ସେବା ଗୋଟେ, କର୍ମ ଗୋଟେ, ପ୍ରଭୁ ସ୍ୱତନ୍ତ୍ର ଗୋଟେ। କ'ଣ କହିବେ, ଆଙ୍କୁ ନେଇକି କ'ଣ ଅନୁଭବ ପାଇଛନ୍ତି?
ଥରେ ଆଜ୍ଞା 2008 ମସିହାରେ ବାବା ଆମର ଥାଆନ୍ତି ଉଦଳାରେ, ମୟୂରଭଞ୍ଜ ଉଦଳାରେ। ସନ୍ଧ୍ୟାବେଳେ ସେ କହିଲେ ମୋର ଟିକେ ଜ୍ୱର ହେଉଛି ଆଉ ମୁଁ ଯାଉଛି ଟିକେ ହସ୍ପିଟାଲକୁ। ହସ୍ପିଟାଲକୁ ଗଲେ, ହସ୍ପିଟାଲକୁ ଯାଇକି ଆସିଲା ପରେ ମେଡ଼ିସିନ ପତ୍ର ଖାଇଲେ। ସନ୍ଧ୍ୟାବେଳେ କହିଲେ ତଥାପି ମେଡ଼ିସିନ ଖାଇଲା ପରେ ଆଉ ମୋତେ ଟିକେ ଯେଉଁ ଠିକ୍ଠାକ୍ ଲାଗୁନି। ମୁଁ ସେତେବେଳକୁ ଛୋଟ ପିଲା, ମୋ ପାଖରେ ବି କେହି ନଥାନ୍ତି। ଆମେ ଉଦଳା ସତ୍ସଙ୍ଗ କେନ୍ଦ୍ରରେ ରହିଥାଉ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ରରେ ଆମେ ରହିଥାଉ।
ରହିଲା ପରେ ସିଏ ଗୋଟେ ରୁମ୍, ତା ପାଖ ରୁମ୍ରେ ମୁଁ ରୁହେ। ତ ଖାଇ ପିଇକିରି ଯେତିକି ଆମେ ଶୋଇଲୁ, ରାତି 10ଟା ହେବ, ମୋ ମନକୁ କେମିତି ଗୋଟେ ଅଦ୍ଭୁତ ଚିନ୍ତାଧାରା ଆସିଲା। ମୁଁ ସେଠୁ କ'ଣ କଲି, ସେଇ ରୁମ୍ରେ ଗୋଟେ ଲ୍ୟାଣ୍ଡ ଫୋନ୍ ଥାଏ, ମୋ ପାଖରେ ଗୋଟେ ଛୋଟ ସେ ମୋବାଇଲ ଥାଏ, ସେ ଯେଉଁ ସୁଇଚ୍ ବାଲା ମୋବାଇଲ, ସେଇ ମୋବାଇଲରେ ମୁଁ କଲ୍ କଲି। ସେଠୁ କାହିଁ କ'ଣ ହେଲା, ଉଠେଇଲେନି। ତାପରେ ସେଠୁ ମୋ ମନକୁ ଗୋଟେ ଡାଉଟ୍ ଆସିଲା। ଡାଉଟ୍ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି କବାଟଟା ସେଠୁ ସେ ରୁମ୍ରେ ଖୋଲିଲି। ଖୋଲିଲା ବେଳକୁ କବାଟ ବି ଦିଆହେଇନି। ଦେଖିଲା ବେଳକୁ ସେ ପୁରା ଜ୍ୱରରେ ପୁରା କମ୍ପୁଛନ୍ତି। ସେଠୁ ମୁଁ କ'ଣ କରିବି, ଏକୁଟିଆଟା, ସେତିକି ବେଳକୁ ମୋତେ କହିଲା ଭଳିଆ ଟିନ୍ ଏଜ୍ର, ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ସେଠୁ ଗୋଟେ ବାବାଙ୍କ ଡାଏରୀରୁ କଲ୍ କଲି। ରାତି ସେତେବେଳକୁ 11 12, 12ଟା ରାତିରେ ସେଠୁ ଜଣେ ଶେଷ ଭାଇ ବୋଲି ଜଣେ ଅଛନ୍ତି ବାବା, ତାଙ୍କୁ କଣ୍ଟାକ୍ଟ କଲେ। ସେ ଇମିଡ଼ିଏଟଲି ମୋଟର ସାଇକେଲରେ ଆସିଲେ। ଆସିଲା ପରେ ତାଙ୍କୁ ହସ୍ପିଟାଲକୁ ନେଇକି ଗଲୁ। ନେଇକି ଗଲା ପରେ ତାଙ୍କର ସେଠି ମ୍ୟାଲେରିଆ, ସେରେବ୍ରାଲ ମ୍ୟାଲେରିଆ ଟ୍ରିଟମେଣ୍ଟ ହେଲା। ତାପରେ ସେଇଦିନଠୁ ମୁଁ ଏକୁଟିଆ, ଯାହା ହଉ ଠାକୁରଙ୍କ ପାଖରେ ଆମେ ଥିଲୁ। ତ ମୁଁ ସେଇଦିନଠୁ ଭାବୁଛି, ଲକ୍ଷେ ଯୋଜନରେ ଥାଇ ଡାକିଲେ ଶୁଣ ଗୋସାଇଁ, ତେଣୁ କରି ଭରସାଟି ଅଛି ମୋହର। ସେଇ ହିସାବରେ ମୁଁ
ନିଶ୍ଚିତ ଭାବରେ ଆପଣ ଯେତେ ଦୂରରେ ରହିଲେ ବି ଯଦି ଭାବ ଥିବ, ପ୍ରଭୁ ନିଶ୍ଚିତ। ହଉ, ଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ଭାବଗ୍ରାହୀକି କେବଳ ଭାବ ଦରକାର।
ଆଜ୍ଞା, ଭାବଗ୍ରାହୀକି ଭାବ ଦରକାର। ଆଉ ସମସ୍ତେ ମନୋନିବେଶ କଲେ ଠାକୁରଙ୍କ ପାଖରେ ନିଶ୍ଚିତ ଦିନେ ନା ଦିନେ ସମସ୍ତଙ୍କର ଉପକାର ହେବ ଏବଂ ସମସ୍ତେ ତାର ଭିତରେ ପଶିଲେ ହିଁ ଜାଣିପାରିବେ ପ୍ରକୃତରେ ଭଗବାନ ସର୍ବତ୍ର।
ହଉ, ଆପଣ ସର୍ବବ୍ୟାପ୍ତ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଭକ୍ତିର କଥାରେ ଆପଣଙ୍କୁ ବାନ୍ଧି ରଖିଥିଲେ, କାରଣ ସେଇ ଭକ୍ତିର କଥା, ଭକ୍ତିର ଶକ୍ତି ଦ୍ୱାରା ଆପଣ ବାନ୍ଧି ହୁଅନ୍ତି, ସମସ୍ତେ ବାନ୍ଧି ହୁଅନ୍ତି। ଯେଉଁଠି ଭକ୍ତିର କଥା ଚାଲେ, ଯେଉଁଠି ପ୍ରଭୁଙ୍କର କଥା ଚାଲେ, ସେଠି ସମସ୍ତେ ନିରବତାର ସହିତ ସ୍ଥିର ଚିତ୍ତରେ ପ୍ରଭୁଙ୍କର କଥାକୁ ଅନୁଭବ କରିଥାନ୍ତି, ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଆଜି ଅନେକ ଭକ୍ତ ତାଙ୍କର ଅନୁଭବର କାର୍ଯ୍ୟକ୍ରମରେ ଆସି ଅନୁଭୂତିକୁ ପ୍ରକାଶ କଲେ। କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଭୁଙ୍କର ଦର୍ଶନ କରିବା, ସୁମଧୁର ଭାବପୂର୍ଣ୍ଣ ସଙ୍ଗୀତ ଶ୍ରବଣ ସହିତ ପ୍ରଭୁଙ୍କର ଦର୍ଶନ। ତା ପୂର୍ବରୁ ଆମେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ଟିକେ ଜାଣି ରଖିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଆପଣମାନଙ୍କ ପାଇଁ, ସେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆଜି ଆପଣ ଦେଖିବେ କେଉଁ ସମୟରେ କ'ଣ କାର୍ଯ୍ୟକ୍ରମ ରହୁଛି। ବିଶେଷ ଭାବରେ ଆପଣଙ୍କ ପାଇଁ ସେବା ଓ ସେବକ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କେଉଁ ସେବା, କେତେ ପ୍ରକାର ସେବା କ'ଣ ହୁଏ, ଆଜି ବି ମଧ୍ୟ ସେବା ସେବକରେ ଅନନ୍ୟ ସେବା ଗୋଟିଏ ସମ୍ପର୍କରେ ଜାଣିବେ, ସେବକଙ୍କର ଅନୁଭୂତିର କଥା ଜାଣିବେ। ମୁଦଲି ସେବା ଶ୍ରୀମନ୍ଦିରରେ କିଭଳି ଭାବରେ ମୁଦଲି ସେବାର ହୋଇଥାଏ, କିଭଳି ଭାବରେ ସେବା ତାଙ୍କର କରିଥାନ୍ତି, ପ୍ରତି ସେବାର ସମ୍ପର୍କରେ ଆପଣ ଜାଣୁଛନ୍ତି, ସେ ହିଁ ଆପଣଙ୍କୁ ଅନୁଭବ ଦେଉଛନ୍ତି, ଆନନ୍ଦ ଲାଗୁଛି। ଏ କାର୍ଯ୍ୟକ୍ରମ ପ୍ରସାରିତ ହେବ ଆଜି। କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଆମେ ଆସନ୍ତୁ ଥରେ ସେ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।